ଆପଣମାନେ ଜାଣିଥିବେ, କଳସର ପୂଜା କରାଯାଏ। କୌଣସି ଶୁଭ ମଙ୍ଗଳ କାମନାରେ ଘର ସାମ୍ନାରେ ଦୁଆର ମୁହଁରେ କଳସୀକୁ ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ ଆମେ ଜାଣିଛେ କଳସୀରେ କ'ଣ ପାଇଁ ପୂଜା କରାଯାଏ, କ'ଣ ପାଇଁ ନଡ଼ିଆ ଏବଂ ଆମ୍ବ ପତ୍ର ରଖି କଳସୀ ତଳେ ଧାନ ରଖି ପୂଜା ଅର୍ଚ୍ଚନା କରାଯାଏ। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ପଣ୍ଡିତ ଅଛନ୍ତି, ଯାହାକି ଦୟାନିଧି ପଣ୍ଡା ଅଛନ୍ତି। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଆମେ ଦେଖିଛୁ ଯେ ସାଧାରଣ ଗୋଟେ ମାଙ୍ଗଳିକ କାର୍ଯ୍ୟରେ କଳସର ସ୍ଥାପନା କରାଯାଏ ଏବଂ କଳସୀକୁ ପୂଜା ଅର୍ଚ୍ଚନା କରାଯାଏ। ଏ କଳସୀ କ'ଣ ପାଇଁ ପୂଜା ଅର୍ଚ୍ଚନା କରାଯାଏ?
ଜୟ ଜଗନ୍ନାଥ। ଆମ ସଂସ୍କୃତିରେ ରହିଛି କଳସ ପୂଜାର ବ୍ୟବସ୍ଥା ରହିଛି। କଳସ ହେଉଛନ୍ତି ଗଣେଶ ଭଗବାନଙ୍କର ଆବିର୍ଭାବ ରହିଥାଏ। ସେଥିରେ ପଞ୍ଚଦେବତା ବରୁଣଙ୍କୁ ଆବାହନ କରାଯାଇଥାଏ। ଏ ତ ହେଉଛି କଳସ ପୂଜା ବିଧିବିଧାନ ଅନୁସାରେ କରାଯାଏ। ମୁଖ୍ୟତଃ ଭାବରେ ଆମେ ଦେଖିବା ଯେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ କାହିଁକି ଦୁଆରେ କଳସ ବସାଯାଏ, ଦୁଆରେ ବସେଇବା ଦ୍ୱାରା କ'ଣ ଆମର ଲାଭ ହୁଏ? ଆମେ ଦେଖିଥିବା ଯେତେବେଳେ ବିବାହ ହେଉ, କୌଣସି ବ୍ରତ ହେଉ କିମ୍ବା ଘର ପ୍ରତିଷ୍ଠା ହେଉ, ଏହି ସମୟରେ ଆମେ ଦୁଆରେ ଦୁଇଟି କଳସ, ଦୁଇ ପଟେ ଦୁଇ ଘର ପ୍ରତିଷ୍ଠା କଲେ ଦୁଇଟି କଳସକୁ ସ୍ଥାପନ କରୁଛେ, କିମ୍ବା କୌଣସି ବିବାହ କାର୍ଯ୍ୟ ହେଉଛି ଗୋଟେ କଳସକୁ ସ୍ଥାପନ କରୁଛେ। ଏ କଳସ କେଉଁ କେଉଁ ପ୍ରକାର ହେବା ଦରକାର? ସାଧାରଣତଃ ମାଟିର କଳସ ହେଲେ ଉତ୍ତମ ଧରାଯାଏ ଏବଂ ସେଥିରେ କେତୋଟି ପତ୍ର ଦେବା ଦରକାର। ଆମ୍ବ ପତ୍ର ଯଦି ଦିଆହେଉଛି, ଆମ୍ବ ପତ୍ର ହେଉଛି ଶୁଭଦାୟକ ଏବଂ ଆମ୍ବ ପତ୍ର ହେଉଛି ମଙ୍ଗଳଦାୟକ। ତେଣୁ ଆମେ ପାଞ୍ଚଟି ପତ୍ର ଥିବା ଦେଇପାରିବା, ନହେଲେ ସାତୋଟି ପତ୍ର ଥିବା ଦେଲେ ବହୁତ ଭଲ। ତା ଉପରେ ନଡ଼ିଆ କାହିଁକି ରଖାଯାଏ? ନଡ଼ିଆ କ'ଣ ହେଉଛି ନା ଶ୍ରୀ ଫଳର ପ୍ରତୀକ। ତେଣୁ ଶ୍ରୀ ହେଉଛି ଶ୍ରୀ ବିଦ୍ୟା, ମାନେ ଶ୍ରୀ ଶକ୍ତି। ତେଣୁ ଶ୍ରୀ ବୃଦ୍ଧି ପାଇଁ, ଧନ ଜନ ଗୋପଲକ୍ଷ୍ମୀର ବୃଦ୍ଧିର କାରଣ ହେଉଛି ନଡ଼ିଆ। ତେଣୁ ନଡ଼ିଆ ପାଇଁ ଭଗବାନଙ୍କର ଏଇ ଗୋଟେ ବି ଲୀଳା ରହିଛି। ଭଗବାନ ଦାସିଆ ବାଉରୀ ହାତରୁ ବି ନଡ଼ିଆ ନେଇକି ଗ୍ରହଣ କରିଥିଲେ। ତେଣୁ ନଡ଼ିଆ ରଖିବା ଦ୍ୱାରା ଶୁଭଦାୟକ ହେଇଥାଏ। ଯଦି ନଡ଼ିଆ ନାହିଁ, ଗୁଆଟିଏ ବି ରଖିପାରନ୍ତି। ତେଣୁ ସାଧାରଣ ଭାବରେ କଳସ ତଳେ ଧାନ ଏବଂ ମାଟିର କଳସ, ଚନ୍ଦନ ସ୍ୱସ୍ତିକ, ଚନ୍ଦନ ସିନ୍ଦୁର ଦେଇ ସ୍ୱସ୍ତିକ କରିବେ ଏବଂ ତାପରେ କଳସୀକୁ ସ୍ଥାପନ କରିବେ। ଏହା ଦର୍ଶନ କରିକି, କଳସୀକୁ ଦର୍ଶନ କରିଗଲେ ସର୍ବ କଲ୍ୟାଣ ହୋଇଥାଏ। କାହିଁକି ନା କଳସ ହେଉଛନ୍ତି ଶ୍ରୀର ପ୍ରତୀକ, ଗଣେଶଙ୍କର ପ୍ରତୀକ। ଯେତେବେଳେ ଆମେ ଶୁଭ ମଙ୍ଗଳ କାର୍ଯ୍ୟ କରୁଛେ, ଶ୍ରୀ ଗଣେଶାୟ ନମଃ କହିକି ଆମେ କାର୍ଯ୍ୟ କରୁଥାଉ। ତେଣୁ ସେଇ ଅନୁସାରେ କଳସକୁ ମଥା ଲଗେଇ କଳସ ପାଖରେ ଗଲେ ଏବଂ ତାର କଳସର ଛିଟକା ପାଣି ଯେତେବେଳେ ଆମ ଉପରେ ପଡ଼େ, ପରିବାର ଯେତେବେଳେ ଆମେ ସେଠି ବି ପୂଜା ଶେଷରେ କଳସର ପାଣି ଛିଟକା ଆମେ ସବୁ ଘରମାନଙ୍କରେ ପକେଇଥାଉ ଆଉ ସମସ୍ତଙ୍କ ଉପରେ ଛିଞ୍ଚିଥାଉ। ତାହାଦ୍ୱାରା ସେ ପବିତ୍ର ଭାବନା ନେଇ ଯେତେବେଳେ କଳସରେ ସମସ୍ତ ଦେବତାମାନଙ୍କୁ ଆବାହନ ହେଇଥାଏ, ସେ ଜଳ ଆମ ଦ୍ୱାରା ସିଞ୍ଚନ ହେବା ସହିତ ଆମର ତୀର୍ଥର ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଯେତେବେଳେ ଆମେ ଘରୁ ବାହାରିବା, କଳସକୁ ମୁଣ୍ଡିଆ ମାରିଯିବା ଏବଂ କଳସକୁ ସ୍ଥାପନ କରିଯିବା, ସବୁ କାର୍ଯ୍ୟରେ ଶୁଭ ହେବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଶୁଭମଙ୍ଗଳ କାର୍ଯ୍ୟରେ ଯେତେବେଳେ କଳସର ବ୍ୟବହାର କରାଯାଏ ଏବଂ କଳସୀକୁ ଯେତେବେଳେ ଧାନ ରଖାଯାଏ ଏବଂ କଳସୀ ଆମ୍ବ ପତ୍ର ଏବଂ ନଡ଼ିଆ ରଖାଯାଏ, ତାର ମହତ୍ଵ କ'ଣ, ବିସ୍ତୃତ ଭାବେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଆମ ସହିତ ପଣ୍ଡିତ ଦୟାନିଧି ପଣ୍ଡା ଥିଲେ, ଯାହାକି ବିସ୍ତୃତ ଭାବେ ଆସ୍ଥା କହୁଥିଲେ ଏହାର ମହତ୍ଵ କ'ଣ। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।